ମାଛ ଭଜା ଖାଇବେ କେ? ଆଜି ମାଛ ଭଜା ଟିକେ ଇଚ୍ଛା ଲାଗଲା, ତ ଆଜି ମାଛ ଭଜା ବନାମି। ତ ଏଇଟା ଦେଖ, ଅଧା କେଜି ମାଛ ଆଣିଛୁ। ସେନେ ହଳଦୀ ଇଟା ପକେଇଦେଲି, ଆଉ ତାପରେ ମିର୍ଚା ଗୁଣ୍ଡ ଏଇଟା ପକେଇ ଦେଇକରି ଇଟାକେ ଭଲସେ ଗୁଲେଇ ଦେମି, ମିର୍ଚା ଗୁଣ୍ଡ ଆରୁ ହଳଦୀ ଯେନ୍ତା ଲାଗ୍ବା। ତାପରେ ନିଜ ଟେଷ୍ଟ ହିସାବରେ ନୁନ୍ ପକାଲି। ଆଉ ଦେଖ, ଏଇଟାକେ ସବୁକେ ମିକ୍ସ କରିଦେଲି। ଆଉ ଗୋଟେ ପ୍ୟାନ୍ରେ ଏଇଟା ତେଲ ଦେଇ ଦଉଛେଁ। ତେଲ ଗରମ ହେଲା ପରେ ତାରପରେ ଜଷ୍ଟ ଟିକେ ହଳଦୀ ଟିକେ ପକେଇ ଦଉଛେଁ, କଲର୍ ଟିକେ ଆସ୍ବା ବୋଲିକରି। ତାରପରେ ଇନେ ଦେଖ, ମୁଇଁ ମିର୍ସିଙ୍ଗା ପତର ଦଉଛେଁ। ମିର୍ସିଙ୍ଗା ପତର ଦେଲେ ଟିକେ ଭଲ୍ ଲାଗ୍ସି। ତ ମିର୍ସିଙ୍ଗା ପତର ଦେଇକରି ତାପରେ ଦେଖ, ମାଛ୍କେ ଇଟା ପକେଇଦେଲି। ମାଛ୍ ପୁରା କେତେ ବଢ଼ିଆ ସେ ଇଟା ପକେଇ ଦଉଛେଁ। ତେଲ ପୁରା ବି ବଢ଼ିଆ ଗରମ ହେଇଯାଇଛେ। ଆଉ ଯେତ୍କି ମାଛ୍ ଅନା ହଉଛେ, ତ ସେ ମାଛ୍କେ ସବୁ ଗୁଲେଇ ଗୁଲା କରି ଇଟା ପକେଇ ଦଉଛେଁ। ହଳଦୀ ଦେଲି, ମିର୍ଚା ଗୁଣ୍ଡ ଦେଇଛେ ଆଉ ନୁନ୍ ଦେଇଛେ ନ। ମୁଇଁ ମସଲା ମୁସଲି କିଛି ନାଇଁ ଦେବା। ତ ଏନ୍ତା ନର୍ମାଲ୍ ଏଇଟା ମାଛ ଭଜା ଏଇଟା ଭଲ୍ ଲାଗ୍ସି। ତାପରେ ସେଟାକେ ଢାପି ଦେଲି। ଢାପି ଦେସି କାଜି କି ଛିଟକିସି ନା, ତ ମତେ ଢାପାର୍ ଲାଗି ଭଲ୍ ଲାଗ୍ସି ବୋଲେ ମୁଇଁ ଢାପି ଦେଲି। ତାପରେ ଦେଖ, କେତେ ସୁନ୍ଦର ସେ ଏଇଟା ମାଛ ଭଜା ଏଇଟା ଉଲ୍ଟେଇ ଦଉଛେଁ। ଅଲରେଡ଼ି ଦେଖ, କେତେ କଲର୍ ବି ମସ୍ତ ଆଇଛେ ମିର୍ଚା ଗୁଣ୍ଡ ଲାଗି। ତାପରେ ଏଇଟା ଦେଖ, ମୋର୍ ପୁରା କଡ଼କ କଡ଼କ ମାଛ ଭଜା ଏଇଟା ବନିଗଲା। ତ ବହୁତ ସିମ୍ପଲ୍ ତରିକାରେ ମୁଇଁ ବନାସି ମାଛ ଭଜା। ତ ଏଇଟା ଦେଖ, ହେଇଯାଇଛେ ମୋର୍ ମାଛ ଭଜା ରେଡ଼ି।